Jay Jagannath, welcome to YouTube channel Pappu Tulasi Express. ଆସନ୍ତୁ ଦେଖିବା, ଆମର ଆସିଥିଲୁ ମନ୍ଦିର। ଏଠି ମନ୍ଦିରରେ ପନିର ପାଇଁ ଏଠି ମହାଭାରତ ସୃଷ୍ଟି ହେଇଯାଇଛି। ଏବେ ଆମେ ମହାଭାରତ ଦେଖିବା ପାଇଁ ଯାଉଛନ୍ତି। ଆସନ୍ତୁ। ସବୁ କରିବେ କିନ୍ତୁ କାହାକୁ ପନିର ମାଗିବେନି। ଅଛି ଖଟା ଡାଲିରେ ସନ୍ତୁଷ୍ଟ ହେବେ ହେବେ, ଯଦି ପନିର ମାଗିବେ ମାଡ଼ ଖାଇବେ। ଆସନ୍ତୁ, ଦେଖନ୍ତୁ ଏଠି କଣ ଚାଲିଛି।
ମୋ କତିରେ ଆସିକି କହିଲା।
ହେଲା କଣ
କହିଲା ପରେ ମୁଁ ସେ ପିଲାକୁ ଯାଇ କହିଲି, ନେ ନା ଟିକେ ନା, ମୁଁ ସେ ପିଲାକୁ ଦେଇ ସେ ବ୍ୟସ୍ତ ହଉଛି। ସେ ବାଲ୍ଟି ରଖିଲା ଛାଡ଼ିଲା, ମୁଁ ସେଇଠୁ ହାତ ଯୋଡ଼ିକି ପଳେଇ ଆସିଲି।
ହଁ,
କର୍ତ୍ତା ମୁଁ ହେଲା, କର୍ତ୍ତା ମୁଁ ହାତ ଯୋଡ଼ିକି ପଳେଇ। ଆଉ ଯଦି ସିଏ କହିବ ନା ପିଲା ଯଦି ପଳେଇ ଯିବ, ମୁଁ କୁହନି।
ଭିଡ଼ିଓ କରୁଛ ନା? କେତେ ଭିଡ଼ିଓ କଲ?
ତମ ବୟସ
ଫେସବୁକରେ ଛାଡ଼ିବ?
ଅନ୍ୟ ଲୋକଙ୍କ କଥା ମିଛ କହିବ ତମେ ଯୁକ୍ତି ନାହିଁ। ମୁଁ କାହା ଟିକେ ରୁହ, ମୁଁ ଯୁକ୍ତି କାହା ସାଙ୍ଗରେ କରେନି, ମୁଁ କାହା ସାଙ୍ଗରେ ଯୁକ୍ତି କରେନି।
ମତେ କହିଲେ କାହିଁ କଥା କହିଲେ? ହଁ, କହ। ମୁଁ ପନିର ଆଉ ଦଉନୁ ନା ପନିର ଛାକେ।
କେମିତି ଅସନ୍ତୁଷ୍ଟ ଅଛନ୍ତି ଦେଖନ୍ତୁ।
ଜଣେ କମ୍ପ୍ଲେନ କରୁଛି, ଆଉ ପନିର କଣ ଖଟେ ଗୁଣ ଲାଗୁଛି ମତେ, ଖଟେ ଆଉନା ପଇସା ନବ ପାଗଳା କରି ତୋର ଖଟେ ସେଇ ଖଟେ ଆଣିପାରିବ ସେ 3 ଘଣ୍ଟା ଆମର
ଦେଖୁଛନ୍ତି ଏଭଳି ଅଭୟାରଣ୍ୟ ପରିସ୍ଥିତି କି ଜୁଟିଛି କେମିତି ଦେଖୁଛନ୍ତି ତ। ଯଦି ଆପଣମାନେ ଖାଇବା ପାଇଁ ଆସିଛନ୍ତି, କିନ୍ତୁ ଏଠି ଆପଣଙ୍କୁ କୁହାଯିବ ଯେ ଆପଣଙ୍କୁ ପନିର ଦିଆଯିବ, ଖଟା ଦିଆଯିବ, ଡାଲି ଦିଆଯିବ ଆଉ ଅନ୍ୟାନ୍ୟ ଆଇଟମ୍ ଦିଆଯିବ, କିନ୍ତୁ ଖାଇଲା ବେଳେ ଆପଣ ଖାଲି ଘାଣ୍ଟ ହିଁ ପାଇବେ ଆଉ ଡାଲି ପାଇବେ ଆଉ ଭାତ ପାଇବେ। ପାଣି ବି ଥରେ ମାଗିବା ପାଇଁ ପଡ଼ିବ, ନହେଲେ ମିଳିବନି। ଏଠି କ'ଣ କେମିତି ଚାଲି ଦେଖିଲେ ତ। ଯଦି ଆପଣମାନେ କେଉଁଠି ଭୋଜିର ଆୟୋଜନ କରୁଛନ୍ତି ମଣ୍ଡପ କି ମନ୍ଦିରରେ, ପୁରା କ୍ଲିଅର ଭାବେ ଲେଖି ନିଅନ୍ତୁ ଯେ ଆଇଟମ୍ କ'ଣ କ'ଣ ରହିବ, ସେକେଣ୍ଡ ଥର ମିଳିବ କି ନାହିଁ। ନହେଲେ ଏମିତି ମାଡ଼ ଖାଇବେ, ଝଗଡ଼ା ଖାଇବେ ଆଉ ଘରକୁ ଯିବେ। ପଇସା କିନ୍ତୁ ବରାବର ଦେବେ। ଏ ଜାଗାର ନାଁ ହେଉଛି ଭେଡ଼ା ନାୟକିଆଣୀ ମନ୍ଦିର। ଦେଖନ୍ତୁ, ମୁଁ ତ ଏଠିକି ବାହାଘର ପାଇଁ ମୁଁ ଭଡ଼ା ନେଇ ଆସିଥିଲି, କିନ୍ତୁ ଦେଖିକି ମୁଁ ଜାଣିଛି ହଁ ଏମିତି ବି ହୁଏ। ଖାଇବା ଥାଳି ବି ଉଠେଇ ଦେଉଛନ୍ତି ଲୋକମାନେ ଏଠି।
ପାଣି ପିଆ ନାଇଁ କି ଖଟା ମଟା ଯେ ପନିର ଫନି ଖାଏ ମୋ ତାକୁ।
ଦେଖନ୍ତୁ, ନେଇଯାଉଛନ୍ତି ତାଙ୍କ ଘରକୁ, ଲୁଚେଇ ଘରକୁ ନେଇଯାଉଛନ୍ତି, କିନ୍ତୁ ଖାଇବା ପାଇଁ ଦେଉନାହାନ୍ତି।